ପାଣି ଘେରରୁ ଉଦ୍ଧାର ହେଲେ 20 ଶ୍ରମିକ। ସୁବର୍ଣ୍ଣପୁର ଜିଲ୍ଲା ଦିଗସିରା କପାସିରା ଠାରେ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିଲା। କାମ ଚାଲିଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ କାର୍ଯ୍ୟରତ 20 ଜଣ ଶ୍ରମିକ ପାଣି ଘେରରେ ରହିଯାଇଥିଲେ। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ପାଣି ଘେରରୁ ଉଦ୍ଧାର ହେଲେ 20 ଶ୍ରମିକ। ସୁବର୍ଣ୍ଣପୁର ଜିଲ୍ଲା ଦିଗସିରା କପାସିରା ଠାରେ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିଲା। କାମ ଚାଲିଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ କାର୍ଯ୍ୟରତ 20 ଜଣ ଶ୍ରମିକ ପାଣି ଘେରରେ ରହିଯାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ସମସ୍ତ ଶ୍ରମିକକୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ତାହା ଆପଣ ଦେଖିପାରୁଛନ୍ତି। ରବୀନ୍ଦ୍ର ହୋତାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, 20 ଶ୍ରମିକ ଯେ କପାସିରାଠାରେ ସେତୁ ନିର୍ମାଣ କାର୍ଯ୍ୟରେ ଲାଗିଥିଲେ, ହଠାତ୍ ଦେଖିଲେ ତାଙ୍କ ଚାରିପଟେ ପାଣି, ଅକାତ ଅକାତ ପାଣି, ଆଉ ସେମାନେ ସେ ପାଣି ଭିତରେ ଫସି ଯାଇଥିଲେ। ଅଗ୍ନିଶମ ବାହିନୀ କେମିତି ଅପରେସନ କରିଥିଲା ଆଉ ଇଏ 20 ଜଣଙ୍କୁ ଉଦ୍ଧାର କରିଥିଲା, ଇଏ ଅପରେସନକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗତକାଲି ରାତିରେ ନିର୍ଧୁମ ବର୍ଷା ହୋଇଛି, ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳ, ଯୋଉ ଅଞ୍ଚଳର କଥା ଆମେ କହୁଛେ, ସେଇଠି ଯୋଉ ରହିଛି ଦିଗସିରା ଥିଲା, ସେଠାରେ ଯୋଉ ସେତୁ ନିର୍ମାଣ ହଉଥିଲା, ସେ ସେତୁ କାମରେ ନିୟୋଜିତ ଥିଲେ ଶ୍ରମିକମାନେ ଏବଂ ଯାହା ସୂଚନା ରହିଛି 20 ଜଣ ଶ୍ରମିକ ଥିଲେ ଏବଂ ହଠାତ୍ ଆଜି ସକାଳ 8:30 ସମୟରେ ହଠାତ୍ ପାଣି ମାଡ଼ି ଆସିଥିଲା ଏବଂ ସେମାନେ ପାଣି ଘେରରେ ରହିଯାଇଥିଲେ। ଯୋଉ 20 ଶ୍ରମିକ ପାଣି ଘେରରେ ରହିଯାଇଥିଲେ ଏବଂ ଏ ନେଇ ଖବର ଦିଆଗଲା ପରେ ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ପହଞ୍ଚିଥିଲେ। ଦୀର୍ଘ ସମୟର ପ୍ରଚେଷ୍ଟା ପରେ ଯୋଉ ଶ୍ରମିକମାନେ ରହିଥିଲେ, ପାଣି ଘେର ଭିତରେ ରହିଥିଲେ, ସେଇଠି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏବଂ ଯୋଉ ଲଗାଣ ବର୍ଷା ରହିଛି, ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାର ଯୋଉ ଛୋଟ ବଡ ନାଳ ରହିଛି, ମହାନଦୀ କୁହନ୍ତୁ, ତେଲ ନଦୀ କୁହନ୍ତୁ, ଅଙ୍ଗ ନଦୀ କୁହନ୍ତୁ, ଯାହା ବି ନଦୀ ରହିଛି, ସବୁ ନଦୀରେ ବନ୍ୟା ପାଣି ପ୍ରବାହିତ ହଉଛି। ତା ସାଙ୍ଗକୁ ଯୋଉ ଛୋଟ ଛୋଟ ନାଳ ମଧ୍ୟ ରହିଛି, ସେ ସବୁ ପାଣି ଯେତେବେଳେ ଡ୍ରେନେଜ ହୋଇପାରୁନାହିଁ ମହାନଦୀକୁ, ନିଶ୍ଚିତ ଭାବରେ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ଏବଂ ତଳିଆ ଅଞ୍ଚଳରେ ପାଣି ଘେରରେ ରହୁଛନ୍ତି। ଏବଂ ସେଇଟା ତ ସେତୁ କଥା, ଯେହେତୁ ସେତୁ ଅଛି, ପାଣି ନିଶ୍ଚିତ ଭାବରେ ସେତୁ ନିର୍ମାଣ ହଉଛି ହାଇ ଲେଭେଲର, ସେଇଠି ପାଣି ଜମା ହେଇଛି। ଏବଂ ଯେତେବେଳେ ଶ୍ରମିକମାନେ ସେଇଠି କାମ କରୁଥିଲେ, ସେଇଠି ସେମାନେ ହଠାତ୍ ଯେତେବେଳେ ପାଣି ବଢି ଯାଇଥିଲା, ରାତିରେ ବର୍ଷା ହେଇଛି, ହଠାତ୍ ସକାଳୁ ପାଣି ବଢିଛି, ଏଣୁ ସେମାନେ ପାଣି ଘେରରେ ଆସି ଯାଇଥିଲେ। ଯାହା ବି ହଉ, ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ବିନିକା ପାଖରେ ମଧ୍ୟ ଗୋଟେ ମଧ୍ୟ ସେଇଠି ମଧ୍ୟ 7 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ ଯୋଉ ତଳିଆ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳକୁ ପାଣି ବର୍ତ୍ତମାନ ମାଡ଼ିଛି, କେବଳ ଲୋକଙ୍କ କଥା ନୁହେଁ ରାଜଶ୍ରୀ, ଯଦି କହିବା ଆମେ ବିଭିନ୍ନ ସ୍ଥାନରେ ମାନେ ମନ୍ଦିର ମାନଙ୍କରେ ମଧ୍ୟ ପାଣି ପ୍ରବେଶ କରିଛି। ଯୋଉ ରହିଛନ୍ତି ଦେବାଦେବୀ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଯୋଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ରବୀନ୍ଦ୍ର। ରବୀନ୍ଦ୍ର ହୋତାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ କେମିତି ଦିଗସିରା କପାସିରା ଠାରେ 20 ଜଣ ଶ୍ରମିକ ଫସି ରହିଥିଲେ ଆଉ ତାଙ୍କୁ ଅଗ୍ନିଶମ ବାହିନୀ ଏମିତି ଉଦ୍ଧାର କରିଥିଲେ।